ଶୀତୁଆ ସକାଳ, ପତ୍ରଫୁଲରେ ଟିପି ଟିପି କାକର ବୁନ୍ଦା, ଚାରିପଟେ ବିସ୍ତୃତ ପାହାଡ଼। ତା ପଛରୁ ମୁଣ୍ଡ ଟେକି ଚାହୁଁଛି ସୁନେଲି ସୂରୁଜ। ଉଫ୍, କି ସୁନ୍ଦର! ଏ ହେଉଛି ବଣ ଜଙ୍ଗଲ ଘେରା କୋରାପୁଟର ଦୃଶ୍ୟ। ଶୀତା ସକାଳରେ ଚାରିଆଡ଼େ ହାଲକା କୁହୁଡ଼ିର ଆସ୍ତରଣ। ଥଣ୍ଡାରୁ ଦେହକୁ ଉଷୁମ କରିବାକୁ ବାଟେଘାଟେ ଚାଲିଛି ନିଆଁ ପୁଆଁ। ବିଲରେ କାଶତଣ୍ଡି ମଝିରେ କୁଳୁକୁଳୁ ହୋଇ ବହିଯାଉଛି ଅଣଓସାରିଆ ଝରଣା। କେଉଁଠି ପୁଣି ପଡ଼ିଆରେ ଚାଲିଛି ଏକ୍ସରସାଇଜ ତ କେଉଁଠି ମର୍ଣ୍ଣିଂ ୱାକ୍। ଦୂର ଦିଗ୍ବଳୟରୁ ଶୀତ ଭାରି ସୁନ୍ଦର ଦେଖାଯାଉଛି। ଏଇ ଦେଖ ତ, ପାହାଡ଼ ସେପଟୁ ମୁଣ୍ଡ ଟେକି ଠାରୁଛି ଚିକମିକ ସୂର୍ଯ୍ୟ। ସୂରୁଜ ଯେତିକି ଯେତିକି ଉପରକୁ ଉଠୁଛି ନା, ସେତିକି ଚଳଚଞ୍ଚଳ ହେଉଛି ଏଠିକାର ଜୀବନ। ପୋଖରୀ ପାଟରୁ କଇଁଫୁଲ ତୋଳି ଗରାଖଙ୍କ ଅପେକ୍ଷାରେ ମହିଳା। ଏଠି ଭାବରେ କିଣାବିକା ନୀଳା ଆଉ ଶ୍ୱେତ କଇଁ। କେହି ବିକିଲେ ପେଟ ପୋଷିବ, ଆଉ କେହି କିଣି ନେଇ ଦିଅଙ୍କୁ ଚଢ଼େଇବ। ପୁଣି ଘାଟିରେ ହସୁଛି ଫୁଲେଇ ଫୁଲ। ଆଉ କୋରାପୁଟର ଅଳସୀ କ୍ଷେତ ସତେ ଯେମିତି ଶୀତ ରୋକିବାକୁ ବସୁମାତାକୁ ଘୋଡ଼େଇ ଦେଇଛି ସୁନେଲି ଚାଦର। ଲମ୍ବା ଘାଟିରେ ଆଖି ପାଉନଥିବା ବିଲରେ ହାଲକା ଥଣ୍ଡା ପବନରେ ନାଚୁଛି ସୁନ୍ଦରୀ ଅଳସୀ। ତା ରୂପରଙ୍ଗରେ ସମସ୍ତେ ମତୁଆଲା। ସେଇଥିପାଇଁ ତ ଏଠିକି ଧାଇଁ ଆସୁଛନ୍ତି ପର୍ଯ୍ୟଟକ, ସେଲ୍ଫି ନେଇ ସୋସିଆଲ ସାଇଟ୍ରେ ପୋଷ୍ଟ କରୁଛନ୍ତି। ଏଇ ଅଳସୀ ତ କୋରାପୁଟର ସିଗ୍ନେଚର। ଅଳସୀ କ୍ଷେତ ପାଲଟିଛି ପର୍ଯ୍ୟଟକଙ୍କ ସେଲ୍ଫି ପଏଣ୍ଟ।
ବହୁତ ଫଟୋ କାଢ଼ିଲୁ ସେତେବେଳେ ଆସିକି। ଜୟପୁର ଯାଇଥିଲୁ ତ, ଜୟପୁର ଯାଇ ରିଟର୍ନ ଆସୁଥିଲୁ ତ ଫଟୋ। ଏଟା ନେଚର, କୋରାପୁଟ ଗୋଟେ ନେଚର ଏରିଆ ନା, ତ ଅଟୋମେଟିକ୍ ଭଲ ହିଁ ଲାଗିବ।
ଭଲ ଅଛି, ନ୍ୟାଚୁରାଲ ଟାଇପ୍ର ତ ବେଶୀ ଖୁସି ବି ଲାଗୁଛି। ଯିଏ ଆସିଲେ ବି ମାନେ ଆସିକି ବୁଲିକି ଫଟୋ କାଟୁଛନ୍ତି। ଆମ କୋରାପୁଟ ମାଟିଟା ବେଶୀ ଭଲ।
ଖାଲି କଣ ଏତିକି? ଦେଓମାଳିର ବିରାଟ ଶୃଙ୍ଗ, ତା ଉପରେ ଛିଡ଼ା ହୋଇଥିବା ଟୁରିଷ୍ଟ ପଏଣ୍ଟ ଆଉ ପୋଟିକୋ ବାରେଣ୍ଡା। ସେଠି ଛିଡ଼ା ହୋଇ ସୁଦୀର୍ଘ ଦେଓମାଳି ପର୍ବତ ଶ୍ରେଣୀ ଆଉ ତା ପାଦରେ ଥିବା ସବୁଜ ବିଲ ସବୁ ଭାରି ମନଲୋଭା ଦେଖାଯାଉଛି। ରାଣୀ ଡୁଡୁମା ହେଉ ବା ଗାଲିଗାପ୍ତର ହେଉ କି ମାଛକୁଣ୍ଡ ଜଳପ୍ରପାତ, ଏଠିକା ମଜା କହିଲେ ସରିବନି। ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଏସବୁ ଭିତରେ ବି ବାବା ଗୁପ୍ତେଶ୍ୱରଙ୍କୁ ପର୍ଯ୍ୟଟକ ଭୁଲନ୍ତିନି।
ବହୁତ ସୁନ୍ଦର ଲାଗୁଛି। କୋରାପୁଟ ଡିଷ୍ଟ୍ରିକ୍ଟର ଇଏ ଗୋଟେ ନିଆରା ଫୁଲ। ଏଇ ଜିନିଷ ଆପଣ ଆଉ କେଉଁ ଜାଗାରେ ମିଳିବନି। ଯେହେତୁ ଶୀତ ଦିନେ ଏ ଫୁଲ ଆସେ ବହୁତ କ୍ଷଣିକ ସମୟ ପାଇଁ, ବହୁତ ଖୁସି ଲାଗେ। ଆମେ ଏପଟେ ଯାଉଥିଲୁ, ଦେଖିକି ଫୁଲ ରହିକି ଫଟୋ ଉଠାଉଛୁ, ସେଲ୍ଫି ନେଉଛୁ, ପରିବାର ସହିତ ଆସିଛୁ, ଏନ୍ଜୟ କରୁଛୁ।
ଆଜି ବହୁତ ପର୍ଯ୍ୟଟକ ଆସନ୍ତି, ବହୁତ ଲୋକ ଆସନ୍ତି। ରାସ୍ତା ଟିକେ ତ ଅଳ୍ପ ଟିକେ ହେଇଛି, କିନ୍ତୁ ଏଠି ପାଣିର ସୁବିଧା ନାହିଁ କି ପିକନିକ୍ ଯିଏ କରିବେ ତାଙ୍କ ପାଇଁ ମଧ୍ୟ ଗୋଟେ ୱାଟର ପଏଣ୍ଟ ନାହିଁ। ସରକାର ଯଦି ଏଟାକୁ ଯଦି ପ୍ରଦର୍ଶନୀ ମାଳ ପ୍ରଦର୍ଶନୀ ଇଏ କରି ଏଟା ଯଦି ଟିକେ ଡେଭଲପ୍ କରିଥାନ୍ତା, ତାହେଲେ ଆଜ୍ଞା ଆମେ ବହୁତ ଉପକାର ହେଇଥାନ୍ତୁ। ସରକାର ମଧ୍ୟ ବହୁତ ରାଜସ୍ୱ ପାଇଥାନ୍ତେ, ଆଉ ଲୋକମାନେ ମଧ୍ୟ, ଏ ଅଞ୍ଚଳର ଲୋକମାନେ ମଧ୍ୟ ସେଥିରେ କିଛି ବେନିଫିଟ୍ ପାଇଥାନ୍ତେ।
ସତରେ କୋରାପୁଟର ଏ ସୁନ୍ଦରତାକୁ ବର୍ଣ୍ଣିବାକୁ ଶବ୍ଦର ଅଭାବ ପଡ଼େ। ନିଜେ ନଗଲେ ଯିଏ ଯେତେ କହିଲେ ବି ମନ ମାନେନି। ତେଣୁ ଏ ଶୀତରେ ଥରେ କୋରାପୁଟ ଆସନ୍ତୁ ନା, ପ୍ରକୃତିର କୋଳରେ ନିଜକୁ ଥରେ ହଜେଇ ଦିଅନ୍ତୁ। ମନର ସବୁ ଅବସାଦକୁ ଦୂରେଇ ଦେବାକୁ ଏ କୋରାପୁଟିଆ ପାହାଡ଼ ଆଉ ଝରଣା ଯଥେଷ୍ଟ। ଏସବୁରେ ଜମା ଛଳନା ନାହିଁ, ଖାଲି ଯାହା ଅଛି ନିରୋଳା ଆନନ୍ଦ, ପ୍ରେମ ଆଉ ଉଦ୍ଦୀପନା, ଯାହା ଜୀବନ ସାରା ଭାରି ହୋଇପଡ଼ୁଥିବା ମନକୁ ହାଲକା କରିବାକୁ ଖୋରାକ ଯୋଗାଇବ। ତାହେଲେ ଆଉ ଡେରି କାହିଁକି? ଥରେ ଯାଇ କୋରାପୁଟ ବୁଲି ଆସନ୍ତୁ ନା। କୋରାପୁଟରୁ ରମେଶ କୁମାର ସାହୁଙ୍କ ସହ ସତୀଶ ବିଶ୍ୱାସ ରାୟଙ୍କ ରିପୋର୍ଟ, କନକ ଡିଜିଟାଲ।